ମା ଗୃହ ଅନେବାସିନୀ ଲକ୍ଷ୍ମୀ ମାଝୀ ମୃତ୍ୟୁ ଆତ୍ମହତ୍ୟା ନୁହେଁ,ଏହା ଏକ ସୁନିୟୋଜିତ ହତ୍ୟାକାଣ୍ଡ ବୋଲି ବିଜେପି ପ୍ରତିନିଧି ମଣ୍ଡଳ ତରଫରୁ ଅଭିଯୋଗ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ 2016 ମସିହାରୁ ଆଲିସା ସ୍ୱେଚ୍ଛାସେବୀ ସଂଗଠନ ପରିଚାଳନାରେ ମା ଗୃହରେ 4 ବର୍ଷ ଧରି କାର୍ଯ୍ୟରତ ଥିବା କାଶୀପୁର ବ୍ଲକ ଅନ୍ତର୍ଗତ ନାକଟିଗୁଡ଼ାର ଅବିବାହିତ ଆଦିବାସୀ ଯୁବତୀ ଲକ୍ଷ୍ମୀ ମାଝୀ, ବୟସ 28, ଅପମୃତ୍ୟୁ ମାମଲା ଏବେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଏହା ଆଦୌ ଆତ୍ମହତ୍ୟା ନୁହେଁ, ବରଂ ଲକ୍ଷ୍ମୀକୁ ଅମାନୁଷିକ ଭାବେ ହତ୍ୟା କରାଯାଇ ଆତ୍ମହତ୍ୟାର ରୂପ ଦେବା ପାଇଁ ହୀନ ଉଦ୍ୟମ କରାଯାଇଛି ବୋଲି ଆଜି ଭାରତୀୟ ଜନତା ପାର୍ଟି ରାଜ୍ୟ ମହିଳା ମୋର୍ଚ୍ଚା ଏବଂ ବିଜେପିର ଏକ ତଥ୍ୟ ଅନୁସନ୍ଧାନକାରୀ ଗୋଷ୍ଠୀ ଘଟଣାସ୍ଥଳ ପରିଦର୍ଶନ ପୂର୍ବକ ସେମାନଙ୍କର ପ୍ରତିକ୍ରିୟା ରଖିଛନ୍ତି। ଏହି ଘଟଣା ଅତୀତର କୁନ୍ଦିଲି ଓ ଇତିଶ୍ରୀ ପରି ଏକ ହୀନ ଷଡ଼ଯନ୍ତ୍ର। ଏଣୁ ପ୍ରକୃତ ରହସ୍ୟ ଉନ୍ମୋଚନ କରାଯାଇ ଦୋଷୀଙ୍କୁ କଠୋରତମ ଶାସ୍ତି ବିଧାନ କରାଯିବାକୁ ଅନୁସନ୍ଧାନକାରୀ ବିଜେପି ମହିଳା ମୋର୍ଚ୍ଚା ଓ ପ୍ରତିନିଧି ମଣ୍ଡଳୀ ଦାବି କରିଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ, ଗତ 20 ତାରିଖ ରାତି 10 ଘଟିକା ସମୟରେ ମା ଗୃହ ସମ୍ମୁଖରେ ରୋଗୀମାନଙ୍କ ପାଇଁ ଥିବା ରୋଷେଇ ଗୃହ ପାଚେରୀ ନିକଟରେ ଲକ୍ଷ୍ମୀ ପୋଡ଼ି ହୋଇ ମରିଥିବା ଖବର ଜଣାପଡ଼ିବା ପରେ ଚାରିଆଡ଼େ ଚାଞ୍ଚଲ୍ୟ ଖେଳିଯାଇଥିଲା। ପରଦିନ ଲକ୍ଷ୍ମୀର ବାପା ବେଳଧର ମାଝୀ ଚନ୍ଦ୍ରପୁରରେ ପହଞ୍ଚି ଏ ବାବଦରେ ଥାନାରେ ଏତଲା ଦେବା ପରେ ପୁଲିସ ଲକ୍ଷ୍ମୀର ଶବକୁ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ବ୍ୟବଚ୍ଛେଦ କରାଇଥିଲେ। କିନ୍ତୁ ଘଟଣାକୁ ଯେପରି ଚପାଇ ଦେବାକୁ ହୀନ ଉଦ୍ୟମ କରାଯାଇଛି, ତାହା ଆଜି ସାଧାରଣରେ ଚର୍ଚ୍ଚା ହେଉଥିବା ଶୁଣିବାକୁ ମିଳୁଛି। ସୂଚନା ଅନୁଯାୟୀ, ଆଲିସାର ନିର୍ଦ୍ଦେଶକ ନରସିଂହ ମହାପାତ୍ର ଲକ୍ଷ୍ମୀକୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇ ଆସୁଥିବା ବାପା ବେଳଧର ତାଙ୍କ ଏତଲାରେ ଉଲ୍ଲେଖ କରିଛନ୍ତି। ଅନ୍ୟପକ୍ଷରେ ବିଜେପି ମହିଳା ମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦିକା ଶ୍ରୀମତୀ ବବିତା ମହାପାତ୍ରଙ୍କ ନେତୃତ୍ୱରେ ଆସିଥିବା ତଥ୍ୟ ଅନୁସନ୍ଧାନକାରୀ ଦଳ ଏ ବିଷୟକୁ ନେଇ ଚିନ୍ତା ବ୍ୟକ୍ତ କରିବା ସହିତ ଏହା ହତ୍ୟା, ଆତ୍ମହତ୍ୟା କିମ୍ବା ଆତ୍ମଦାହ ଏ ବିଷୟ ଘଟଣାସ୍ଥଳରୁ ମାତ୍ର 20-25 ଫୁଟ ଦୂରତାରେ ଥିବା ମା ଗୃହର ଅନ୍ୟ ଚାରିଜଣ ଅନ୍ତେବାସିନୀ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀମାନେ କିପରି ଜାଣିପାରିଲେ ନାହିଁ ବୋଲି ପ୍ରଶ୍ନ ରଖିଛନ୍ତି। ଓ ଘଟଣାକୁ ଏକ ସପ୍ତାହ ବିତି ଯାଇଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ନ ଆସିବା ନେଇ ମହିଳା ମୋର୍ଚ୍ଚା ରାଜ୍ୟ ସମ୍ପାଦିକା ବବିତା ମହାପାତ୍ର ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଏହା ବ୍ୟତୀତ ଶରୀରର ମାତ୍ର 20ରୁ 30% ପୋଡ଼ିଥିବା ଏବଂ ଏତେ କମ୍ ନିଆଁରେ କିପରି ଜଣେ ମରିପାରିବ ନେଇ ସେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ବିଜେପି ଅନୁସନ୍ଧାନକାରୀ ପ୍ରତିନିଧି ମଣ୍ଡଳୀ ଅନୁସନ୍ଧାନ ସମୟରେ ସ୍ୱାସ୍ଥ୍ୟ କେନ୍ଦ୍ର ଚିକିତ୍ସା ଅଧିକାରୀ ଡକ୍ଟର ହରିବଳ ଦେବ ଟୁଡୁଙ୍କୁ ଭେଟି ସବିଶେଷ ତଥ୍ୟ ସଂଗ୍ରହ କରିଥିଲେ। ବିଷମକଟକ ଉପ ଆରକ୍ଷୀ ଅଧୀକ୍ଷକ ଶ୍ରୀମତୀ ସନ୍ତୋଷିନୀ ଓରାମ ମା ଗୃହ ଚାରିଜଣ ଅନ୍ତେବାସିନୀଙ୍କୁ ମଧ୍ୟ ଭେଟି ତଦନ୍ତ ସମ୍ବନ୍ଧୀୟ ଅନେକ ତଥ୍ୟ ଉପରେ ପଚାରି ବୁଝିଥିଲେ। ଏହା ସହିତ ସେମାନେ ପୋଲିସ ପ୍ରଶାସନକୁ ଦାବି ଜଣାଇଥିଲେ, ଯଥାଶୀଘ୍ର ଦୋଷୀମାନଙ୍କୁ ଗିରଫ କରି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଅନ୍ୟଥା ଆଗାମୀ ଦିନରେ ଆଦିବାସୀ ମହାସଂଘ ଓ ଭାରତୀୟ ଜନତା ପାର୍ଟି ମହିଳାମାନଙ୍କ ଉପରେ ହେଉଥିବା ଆକ୍ରମଣ, ଅତ୍ୟାଚାର ଏବଂ ଆଦିବାସୀ ଝିଅ ଲକ୍ଷ୍ମୀ ମାଝୀର ଅମାନୁଷିକ ହତ୍ୟାକୁ ନେଇ ରାଜ୍ୟଭର ଆନ୍ଦୋଳନକୁ ତୀବ୍ର କରିବ ବୋଲି ଚେତାବନୀ ଦେଇଛନ୍ତି। ବିଜେପି ରାଜ୍ୟ ସମ୍ପାଦିକା ଶ୍ରୀମତୀ ପାତ୍ରଙ୍କ ସହ ବିଜେପି ଜାତୀୟ ଜନଜାତି ମୋର୍ଚ୍ଚା ସାଧାରଣ ସମ୍ପାଦକ କାଳିରାମ ମାଝୀ, ଓବିସି ମୋର୍ଚ୍ଚା ରାଜ୍ୟ ଉପସଭାପତି ତଥା ପୂର୍ବତନ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ରାମଚନ୍ଦ୍ର ବେହେଲା, ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ଶ୍ରୀମତୀ ବୁରୁଡି ଲକ୍ଷ୍ମୀ, ରାଜ୍ୟ ମହିଳା ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟା ଶ୍ରୀମତୀ ଅଶ୍ୱିନୀ କଞ୍ଚୋଡ଼ା, ପୂର୍ବତନ ଜିଲ୍ଲା ସଭାପତି ଶିବଶଙ୍କର ଉଲ୍ଲାକା, ଚନ୍ଦ୍ରପୁର ମଣ୍ଡଳ ସଭାପତି ବାପି ସାହୁକାର, ପୂର୍ବତନ ସରପଞ୍ଚ ସୁନାମଣି ପଟିଙ୍ଗା, ଯୁବ ମୋର୍ଚ୍ଚା ସଭାପତି ସୁରେନ୍ଦ୍ର ଦିବାକା, ସୁଭାଷ ସାହୁକାର, ନୀର ଗୁଲୁଡୁକା, ବାଳକୃଷ୍ଣ ସାହୁ ପ୍ରମୁଖ ଅନୁସନ୍ଧାନକାରୀ ପ୍ରତିନିଧି ମଣ୍ଡଳୀରେ ଉପସ୍ଥିତ ଥିବାବେଳେ ପ୍ରକାଶ ଥାଉକି, ଗତ 21/12 ତାରିଖ ଲକ୍ଷ୍ମୀ ମାଝୀଙ୍କର ଚନ୍ଦ୍ରପୁର ବ୍ଲକର ହସ୍ପିଟାଲରୁ 20 ଫୁଟ ଦୂରରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ମୃତ୍ୟୁ ହୋଇଥିବା ଘଟଣାକୁ ନେଇ ରାୟଗଡ଼ା ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ତରଫରୁ ଓ ରାଜ୍ୟ ବିଜେପି ଓବିସି ମୋର୍ଚ୍ଚା ଉପସଭାପତି ରାମଚନ୍ଦ୍ର ବେହେରାଙ୍କ ତରଫରୁ ଆଜି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର, ମୁନିଗୁଡ଼ା, ବିଷମକଟକ ବ୍ଲକ ବିଭିନ୍ନ ସ୍ଥାନରେ 6 ଘଣ୍ଟା ବନ୍ଦ ଡାକରା ଦେଇ ରାସ୍ତା ଅବରୋଧ କରି ଚକାଜାମ କରିଥିବା ବେଳେ ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ 3 ଜଣ ଉପ ଆରକ୍ଷୀ ଅଧୀକ୍ଷକ ଏକ ଟିମ୍ ଗଠନ କରି ଚନ୍ଦ୍ରପୁର ପହଞ୍ଚି ଲକ୍ଷ୍ମୀ ମାଝୀଙ୍କର ମୃତ୍ୟୁ ଘଟଣାକୁ ନେଇ ତଦନ୍ତ ତନାଘନା କରୁଥିବା ଜଣାଯାଇଛି।
ଆଜି ଯୋଉ ପ୍ରେସ୍ ବାର୍ତ୍ତା ପାଇଁ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ରାୟଗଡ଼ାରେ ଆଜି ଯୋଉ ପ୍ରେସ୍ ବାର୍ତ୍ତା ଦିଆ ହଉଛି, ସେଇଟା ଏବେ ଜଣେ ମହିଳା ଯାହାଙ୍କ ନାଁ ଲକ୍ଷ୍ମୀ ମାଝୀ, ତାଙ୍କୁ ବିଭତ୍ସ ଭାବରେ ତାଙ୍କୁ ହତ୍ୟା କରାହେଇକି ତାଙ୍କୁ ଜଳେଇ ଦିଆ ହେଇଥିଲା। ଆଉ କିଛି ଦିନ ବିତିଗଲା ପରେ ବି ସେ ହତ୍ୟା ଇନଭେଷ୍ଟିଗେସନ, ସେ ମର୍ଡର ଇନଭେଷ୍ଟିଗେସନର ଏପର୍ଯ୍ୟନ୍ତ କିଛି ଜଣା ପଡୁନାହିଁ। କୋଉଠି ନା କୋଉଠି ପୋଲିସ ନିଷ୍କ୍ରିୟ କି ଦୋଷୀ ସାମ୍ନାକୁ ଆଣିବା ପାଇଁ ସେମାନେ ଚାହୁଁନାହାନ୍ତି କି ଯିଏ ମାରିଛି ସେ ସାମ୍ନାକୁ ଆସୁ। ବହୁତ ଦୁଃଖଦ ବିଷୟ କି ଚନ୍ଦ୍ରପୁର ହସ୍ପିଟାଲ ପାଖରେ, ସେ ସ୍ୱାସ୍ଥ୍ୟ କେନ୍ଦ୍ର ପାଖରେ ତାଙ୍କୁ ସେଇ ଯୋଉଠି ସେ କାମ କରୁଥିଲେ, ସେଇଠି ତାଙ୍କୁ ମାରିକି ତାଙ୍କୁ ସେଇଠି ଜଳେଇ ଦିଆ ହେଇଛି ଆଉ ସେଇଠି ପକେଇ ଦିଆ ହେଇଛି। ଏଇଟା ସମଗ୍ର ରାଜ୍ୟ ପାଇଁ ଗୋଟେ ବହୁତ ଦୁଃଖଦ ବିଷୟ। ଆମ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସେଇଠିକି ଯାଇଥିଲେ, ଇନଭେଷ୍ଟିଗେଟ କରିଥିଲେ, ଦେଖିଥିଲେ ସେ ଜାଗା, ତାଙ୍କର ବାପାଙ୍କ ସହିତ ବି ଦେଖା କରିଥିଲେ। ତାଙ୍କର ବାପା ହଉଛନ୍ତି ଲକ୍ଷ୍ମୀ ମାଝୀଙ୍କର, ସିଏ ଭାରତୀୟ ବେଲଧର ମାଝୀ, ସିଏ ହଉଛନ୍ତି ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ ସଦସ୍ୟ, ଯିଏକି ରାୟଗଡ଼ା ଜିଲ୍ଲା ଟିମ୍ରେ ମଧ୍ୟ ରହିଛନ୍ତି। ସୋ କୋଉଠି ନା କୋଉଠି ଆମକୁ ଲାଗୁଛି ଭାରତୀୟ ଜନତା ପାର୍ଟିର ପରିବାରର ଲୋକମାନଙ୍କ ସହିତ ଅତ୍ୟାଚାର ହଉଛି ଆଉ ଯୋଉ ଦୁର୍ଘଟଣା କି ତାଙ୍କ ପ୍ରତି ଯାହା ଅନ୍ୟାୟ ହଉଛି, ତାର ଇନଭେଷ୍ଟିଗେସନ ବିଜୁ ଜନତା ଦଳର ସରକାର କରିବା ପାଇଁ ଚାହୁଁନାହାନ୍ତି। ସେଇଥିପାଇଁ ନ୍ୟାୟ ଭାରତୀୟ ଜନତା ପାର୍ଟିର ରହୁଥିବା ସଦସ୍ୟମାନଙ୍କୁ ଆଜିକା ଦିନରେ ମିଳୁନାହିଁ। କିନ୍ତୁ ଆମେ ବିପକ୍ଷରେ ରହିଲେ ବି ଆମେ ବି ଗୋଟେ ବିପକ୍ଷର ବି ଭୂମିକା ଅଛି। ବିପକ୍ଷର ଯୋଉ ଭୂମିକା ଅଛି, ତାର ଯୋଉ ସମ୍ମାନ ଅଛି, ସେଇଟା ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଦବା ଉଚିତ। ଆଉ ଲକ୍ଷ୍ମୀ ମାଝୀଙ୍କର ଯୋଉ ହତ୍ୟା ହେଇଛି, ତାର ଯୋଉ ଦୋଷୀମାନେ, ସେମାନେ ସାମ୍ନାକୁ ନିହାତି ଆସିବା ଉଚିତ। କାହିଁକି ବହୁତ ଦୁଃଖର ବିଷୟ, ଗୋଟେ କେତେ ନୃଶଂସ ଭାବରେ ଗୋଟେ ସ୍ତ୍ରୀ ଲୋକକୁ ମାରିକି ସେମିତି ଜଳେଇକି ପକେଇ ଦଉଛନ୍ତି। ଏଇଟା ଗୋଟେ ବହୁତ ଇନହ୍ୟୁମାନ କଥା, ଯୋଉଟା କି ଯାହାର ବିଷୟରେ ଆମେ ବହୁତ ଷ୍ଟ୍ରଙ୍ଗଲି ପ୍ରୋଟେଷ୍ଟ କରୁଛୁ।
କାଲି ଯୋଉ ବନ୍ଦ ଡାକରା ଦେଇଛନ୍ତି, କେତେ ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି?
6 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ, ସକାଳ 7ରୁ 1:30 ପର୍ଯ୍ୟନ୍ତ, 1, 1:30 ପର୍ଯ୍ୟନ୍ତ।
ଆଉ କାହାର କଣ ଅଛି?
ପରିଚୟ?
ରାମଚନ୍ଦ୍ର ବେହେରା, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ, ଜିଲ୍ଲା ରାଜ୍ୟ ଉପସଭାପତି, ଓବିସି ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟି।
ସାର୍, ଆଜି ଯେଉଁ 3 ଘଣ୍ଟା 4 ଘଣ୍ଟା ଯେଉଁ ରାସ୍ତା ରୋକ ଅଭିଯାନ କରିଥିଲେ, କେଉଁ ଉଦ୍ଦେଶ୍ୟରେ ନେଇକରି କରିଥିଲେ ଆଉ ସେ ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଆପଣମାନେ ଜାଣିଥିବେ, ଗତ 20 ତାରିଖ ଦିନ ଗୋଟେ ନିର୍ମମ ଭାବରେ ହତ୍ୟା କରି ଗୋଟେ ଆଦିବାସୀ ଝିଅ, ଯିଏକି ଆଲିସା ସ୍ୱାସ୍ଥ୍ୟ ଆଲିସା ଅନୁଷ୍ଠାନର ମା ଗୃହରେ କାମ କରୁଥିଲା, ଲକ୍ଷ୍ମୀ ମାଝୀ, ତାକୁ ଗୋଟେ ନିର୍ମମ ଭାବରେ ହତ୍ୟା କରି ତାକୁ ପୋଡ଼ି ଦେବା ଭଳିଆ ଆଖ୍ୟା କରି ଗୋଟେ ବିକୃତ ଭାବରେ ତାକୁ କାନ୍ଥ କଡ଼ରେ ପକାଇଥିବା, ଯିଏ ବି ଦେଖିଲେ ମଧ୍ୟ ଗୋଟେ ନିନ୍ଦନୀୟ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ପାଇଁ ଆମେ ଗୋଟେ ଦୃଢ଼ ପ୍ରତିବାଦ କରିଥିଲୁ। ଭାରତୀୟ ଜନତା ପାର୍ଟିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ମହିଳା ମୋର୍ଚ୍ଚାର ରାଜ୍ୟ ସାଧାରଣ ସମ୍ପାଦିକା ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ଯାଇ ତାର ବିଧିବଦ୍ଧ ତଦନ୍ତ ପାଇଁ ଏବଂ ଥାନାର SDPO ମହୋଦୟଙ୍କୁ ଏବଂ ଡକ୍ଟରଙ୍କୁ ମଧ୍ୟ ତାଗିଦ କରିଥିଲୁ। ତାର ରିପୋର୍ଟ ମଧ୍ୟ 72 ଘଣ୍ଟା ପରିବର୍ତ୍ତେ ଅଧିକ ସମୟ ନେଇଯାଇଥିଲା, କିନ୍ତୁ ରିପୋର୍ଟ ମଧ୍ୟ ମିଳିନଥିଲା। ଏବଂ SDPOଙ୍କୁ ମଧ୍ୟ ଆମେ ଦାବି କରିଥିଲୁ, ଯେମିତିକି ଆପଣଙ୍କର ଇତିଶ୍ରୀ, କୁନ୍ଦୁଲି, ବେବିନା ଭଳି ନ୍ୟାୟ ଯେମିତି ଭ୍ରଷ୍ଟ ନ ହେଉ ଏବଂ ଠିକ୍ ହିସାବରେ ତାକୁ ଦୋଷୀକି ଦଣ୍ଡ ମିଳୁ, ଏହା ପାଇଁ ମଧ୍ୟ ଆମେ ଯାଇ ତାଙ୍କୁ ପ୍ରତିବାଦ କରିଥିଲୁ। ନିଶ୍ଚୟ ଆମେ ଆଶା କରୁଛୁ, ପ୍ରକୃତରେ ଯେଉଁମାନେ ଦୁଷ୍କର୍ମ କରିଛନ୍ତି, ତାକୁ ଯେଉଁ ହତ୍ୟା କରିଛନ୍ତି, ତା ପାଇଁ ନିଶ୍ଚୟ ଦୋଷୀକି ଧରାଯିବ। ଆଉ ସେଇ ପ୍ରତିବାଦରେ ଆଜି ଆମେ ରାୟଗଡ଼ା ଜିଲ୍ଲାରେ 3-4 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲୁ। ଆଉ ଆଗାମୀ ଦିନରେ ଯଦି ଉପଯୁକ୍ତ ଲୋକଙ୍କୁ, ଉପଯୁକ୍ତ ଦୋଷୀଙ୍କୁ ଯଦି ସାବ୍ୟସ୍ତ ନ କରାଯାଏ, ରାୟଗଡ଼ାରେ ଆଦିବାସୀ ମହାସଂଘ ତଥା ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ବଡ଼ ଧରଣରେ ଜୋରଦାର ଆନ୍ଦୋଳନ ହେବ ସରକାର।
ଆଚ୍ଛା, ଏହା ପ୍ରତି ଆଗାମୀ ଦିନରେ ନ୍ୟାୟ ମିଳିପାରିବ?
ତ ଆମେ ତ ଆଶା କରୁଛୁ ନ୍ୟାୟ ମିଳିବ, କିନ୍ତୁ ଆମେ ଯେତିକି ଦେଖୁଛୁ, ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ନ୍ୟାୟ ମିଳିନାହିଁ ଆଉ ମିଳିବାର ମଧ୍ୟ ପ୍ରଶ୍ନ ନାହିଁ। କିନ୍ତୁ ନ ମିଳିଲେ ମଧ୍ୟ ସରକାରଙ୍କ ଉପରେ ଆମର ନିଶ୍ଚୟ ପ୍ରଭାବ ରହିବ ଏବଂ ଜୋରଦାର ଗୋଟେ ଆନ୍ଦୋଳନ ହେବ ଏହା ପାଇଁ ଗୋଟେ ସଠିକ୍ ତଦନ୍ତ କରିବା ପାଇଁ। ରାଜନୀତି ଦେଖନ୍ତୁ, ଯେଉଁମାନେ ରାଜନୀତି କରୁଥିବେ, ଭାରତୀୟ ଜନତା ପାର୍ଟି ସବୁବେଳେ ନିଶ୍ଚୟ ଗୋଟେ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କର ହିତ ପାଇଁ କାମ କରୁଛି ଆଉ ଲୋକଙ୍କର ନ୍ୟାୟ ଦୃଷ୍ଟିରୁ ଆମେ ସବୁବେଳେ ତାଙ୍କ ଦ୍ୱାରସ୍ଥ ହେବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଯେଉଁମାନେ ରାଜନୀତି କରୁଥିବେ, ଯେଉଁମାନେ ସେମାନେ ଜାଣିଥିବେ। କିନ୍ତୁ ଆମେ ପ୍ରକୃତରେ ଲକ୍ଷ୍ମୀ ମାଝୀର ଉଚିତ ନ୍ୟାୟ ମିଳୁ, ଏହି ପ୍ରତିବାଦରେ ଆମେ ସ୍ୱର ଉଠେଇଛୁ।
ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।